ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ସରକାର। 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ। ଚାଷୀ ପଞ୍ଜୀକରଣ ଅବଧି ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ। କହିଲେ, ଦଳ ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। "I am down but not ଆଉଟ୍ର ଅର୍ଥ କ'ଣ ମୁଁ ଜାଣେ ନା। ତାର ଅର୍ଥ ଯିଏ କହିଛନ୍ତି ଓ ଯାହାକୁ କହିଛନ୍ତି ସେ ବୁଝିଥିବେ। ବାଘ ଛାଲ ଜବତ, ଜଣେ ଗିରଫ। ଚୋରା ଚାଲାଣ ବେଳେ ନୂଆପଡ଼ା ଚଟିଆଗୁଡ଼ା ଛକରୁ ଉଦ୍ଧାର କଲା ବନ ବିଭାଗ। ସେପଟେ ସୁନ୍ଦରଗଡ଼ ବଣାଇ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ଟ୍ରାକିଂ କ୍ୟାମେରାରେ ମହାବଳ ବାଘର ପାଦଚିହ୍ନର ସନ୍ଧାନ। ସୋଲଗୁଡ଼ା ସଂରକ୍ଷିତ ଜଙ୍ଗଲରେ ପାଦଚିହ୍ନ ଠାବ ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଶ୍ରୀମନ୍ଦିର ଭିତରୁ ପୁଣି ଚଷମା କ୍ୟାମେରା ଜବତ। ଚଷମା କ୍ୟାମେରା ପିନ୍ଧି ଭିତର କାଠ ନିକଟରୁ ଦର୍ଶନ କରୁଥିବା ବେଳେ କୋଲକାତାର ଜଣେ ଭକ୍ତଙ୍କୁ ଧରିଲେ ଜେଟିପି। ସିଂହଦ୍ୱାର ଥାନାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ସର୍ବାଧିକ ବର୍ଷା। ବିଜେଡିର ପୂର୍ବତନ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆର୍ଥିକ ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷା ଓ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ, ଅଭିଯୋଗକୁ ଖଣ୍ଡନ କଲେ ପିନାକୀ। ଉତ୍ତର ପୂର୍ବ ରାଜ୍ୟ ମିଜୋରାମ ପାଇଁ ରେଳ ସଂଯୋଗର ସ୍ୱପ୍ନ ପୂରଣ। ପ୍ରଥମ ଥର ଦେଶର ବ୍ରଡଗେଜ୍ ରେଲୱେ ନେଟୱାର୍କ ସହିତ ଯୋଡ଼ି ହେଲା ଆଇଜଲ। ଉଦ୍ଘାଟନ ପୂର୍ବରୁ ମିଜୋରାମରେ ଭବ୍ୟ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କଲା ଓଟିଭି। Ground report. ଏବଂ ହେଲିକପ୍ଟର ଯୋଗେ ଯବାନଙ୍କୁ ଉଦ୍ଧାର କରାଯିବାର ମାତ୍ର କିଛି ସମୟ ପରେ ଭାଙ୍ଗିଗଲା ବିଲ୍ଡିଂ। ଅଳ୍ପକେ ରକ୍ଷା ପାଇଗଲେ ସିଆରପିଏଫ୍ ଯବାନ। ପଞ୍ଜାବ ପଠାନକୋଟ ମାଧୋପୁରରେ ରେସ୍କ୍ୟୁ ଅପରେସନର ଛାତିଥରା ଦୃଶ୍ୟ।